କଟକର ସାଂସଦ ଭର୍ତ୍ତୃହରି ମହତାବ 6 ଥରର ସାଂସଦ, କିଛି କମ୍ କଥା ନୁହେଁ। ଭର୍ତ୍ତୃହରି ବାବୁଙ୍କର ଯେଉଁ ଲୋକପ୍ରିୟତା ରହିଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ 6 ଥର ସାଂସଦ ହେଲା ପରେ ମଧ୍ୟ ଭର୍ତ୍ତୃହରି ମହତାବ ଗୁଡ଼ବୁକ୍ରେ ଅଛନ୍ତି ନବୀନ ପଟ୍ଟନାୟକର ଏବଂ କଟକ ଲୋକଙ୍କର ମନରେ ଅଛନ୍ତି, ଯାହାଫଳରେ ଏତେ କଣ୍ଟେଷ୍ଟ ମଧ୍ୟରେ ମଧ୍ୟ ଭର୍ତ୍ତୃହରି ବାବୁଙ୍କୁ ଲୋକ ଭୋଟ ଦେଇଛନ୍ତି ଏବଂ ଲୋକ ତାଙ୍କ ସମର୍ଥନ ଜଣାଇଛନ୍ତି। ଆମ ସହିତ ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଆପଣଙ୍କ ଭିକ୍ଟ୍ରି ପାଇଁ। କ'ଣ କହିବେ, ଏ ବିଜୟ କାହାର?
କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ଓ ଭାଇମାନେ ଭଉଣୀମାନଙ୍କର, ସର୍ବୋପରି ବିଜୁ ଜନତା ଦଳ ପ୍ରତି ସେମାନଙ୍କର ଆସ୍ଥା ଏବଂ ବିଶ୍ୱାସ, ଦଳର ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ପ୍ରକଟିତ ହେଇଛି ଏଥର ଏଇ ନିର୍ବାଚନରେ। ତେଣୁ ମୁଁ ଭାବିବି ଯେ ଇଏ ଶ୍ରେୟ ସେଇ ଭୋଟର ଭାଇ ଓ ଭଉଣୀମାନଙ୍କୁ ଦେବା ପାଇଁ, ଯେଉଁମାନେ ଲଗାତାର ଭାବରେ 1998ରୁ ଯଦିଓ ମୁଁ ନିର୍ବାଚିତ ହେଉଛି, 2009 ପରଠାରୁ ବିଜୁ ଜନତା ଦଳ ପ୍ରତି ଯେଉଁ ପ୍ରକାରର ସମର୍ଥନ ପ୍ରଦାନ କରି ଆସୁଛନ୍ତି, ସେଥିପାଇଁ ସେମାନଙ୍କୁ ଏ ଶ୍ରେୟ ଦେବା।
ବେଳେବେଳେ ଆପଣଙ୍କୁ ନେଇକି ମଧ୍ୟ କିଛି କିଛି ସମୟରେ କଣ୍ଟ୍ରୋଭର୍ସି ମଧ୍ୟ ଦେଖାଯାଏ, କିନ୍ତୁ ଛଅ ଛଅ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କ ଉପରେ ଭରସା କରିଛନ୍ତି। ପ୍ରକୃତରେ କ'ଣ କାରଣ ରହିଛି ଯାହାଫଳରେ କି ଆପଣଙ୍କୁ ପୁଣି ସେ ବିଶ୍ୱାସ ଭରସାକୁ ନେଉଛନ୍ତି?
ଥରେ OTV ମୋତେ ଗୋଟିଏ ସମ୍ମାନ ଦେଇଥିଲେ ଇଣ୍ଡୋର ଷ୍ଟାଡ଼ିୟମରେ। ଏ ପ୍ରଶ୍ନଟି ମଧ୍ୟ ମୋତେ ସେଠି ପଚରା ଯାଇଥିଲା। ସବୁ ଟ୍ରେଡ୍ ସିକ୍ରେଟ୍ ସବ ପବ୍ଲିକଲି କୁହାଯାଏ ନାହିଁ। ରାଜନୀତିରେ ରହିଲେ କିଛି ସମର୍ଥନ, କିଛି ବିରୋଧ ହେଇଥାଏ। ତେଣୁ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ, ଫୁଟ୍ ସୋଲଜର ହିସାବରେ ମୋତେ ଯେଉଁଟା ଠିକ୍ ଲାଗିଛି ମୁଁ ଅନେକ ସମୟରେ କହିଛି। ତା ଅନେକ ସମୟରେ ବା କେତେକ ସମୟରେ ଦଳର ଆଭିମୁଖ୍ୟ ନୁହେଁ ବୋଲି ସଂଶୋଧନ କରିଦିଆହେଇଛି।
ଆଉ ଗୋଟେ କଥା କହିବା, ମୋଦିଙ୍କ ବର୍ତ୍ତମାନ ସ୍ଥିତିରେ 8ଟି ପାଖାପାଖି ଲୋକସଭା ଛଡ଼େଇ ନେଇଛନ୍ତି କହିପାରିବା ନବୀନ ପଟ୍ଟନାୟକ, କାରଣ ଗୋଟେ ନିରଙ୍କୁଶ ଭାବରେ ନବୀନ ପଟ୍ଟନାୟକ ମଧ୍ୟ ଲୋକସଭାରେ ତାଙ୍କର ଦଖଲ ହାସଲ କରିଥିଲେ। କେଉଁ ମ୍ୟାଜିକ୍ କାମ କଲା ପ୍ରକୃତରେ?
ମୁଁ ଭାବିବି ଓଡ଼ିଶା ଭାରତବର୍ଷର ଏକ ଅଂଶବିଶେଷ ହେଇଥିବା କାରଣରୁ ଭାରତରେ କ'ଣ କ'ଣ ଘଟୁଛି ତା'ର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଓଡ଼ିଶା ସେଥିରୁ ଅଲଗା ହେଇ ରହିପାରିବ ନାହିଁ। ତା ସତ୍ତ୍ୱେ ବି ଯେଉଁଭଳି ଭାବରେ ପ୍ରଚଣ୍ଡ ସମର୍ଥନ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏଥର ପ୍ରକଟିତ ହେଇଛି ନିର୍ବାଚନରେ, ସେଥିରେ ବିଜୁ ଜନତା ଦଳ ନିଜର ଅସ୍ତିତ୍ୱ ରକ୍ଷା କରି ସଫଳତାର ସହିତ 12ଟି ଆସନରେ ପାର୍ଲାମେଣ୍ଟରେ ଜିତିବା ଏବଂ ଓଡ଼ିଶାରେ ଶତାଧିକ ଆସନରେ ବିଜୁ ଜନତା ଦଳ ନିର୍ବାଚିତ ହେବା, ଇଏ ଗୋଟିଏ ସଫଳତା। କାରଣ ଓଡ଼ିଶାବାସୀ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ସମର୍ଥନ ମଧ୍ୟ କରୁଛନ୍ତି। ସ୍ୱୀକାର କରିବାକୁ ପଡ଼ିବ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏକ ଅଣ୍ଡର କରେଣ୍ଟ ଓଡ଼ିଶାରେ ଥିଲା। ତାହା ଫଣି ବାତ୍ୟା ଭଳିଆ ଏତେ ମାତ୍ରାରେ ବାହାରେ ଦୃଶ୍ୟମାନ ନହେଲେ ବି ଗୋଟିଏ ଅଣ୍ଡର କରେଣ୍ଟ ଓଡ଼ିଶାରେ କାର୍ଯ୍ୟ କରୁଥିଲା, ଯାହାର ପ୍ରଭାବ ଆମେ କିଛି କିଛି ନିର୍ବାଚନ ମଣ୍ଡଳୀରେ ଦେଖିଲେ। ଓଡ଼ିଶାରେ ନୁହେଁ, କଟକରେ ମଧ୍ୟ ତା'ର ପ୍ରଭାବ ପ୍ରତିଫଳିତ ହେଇଛି, ଯାହା ଆମର ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ପାର୍ଲାମେଣ୍ଟରେ, ତାଙ୍କ ସପକ୍ଷରେ 58,000 ଭୋଟ ଯାଇଛି, କିନ୍ତୁ ବିଧାୟକ ପ୍ରାର୍ଥୀ 30,000 ଭୋଟ ପାଇଲେ।
ଯଦି ଗୋଟେ କଥା କହିବା, ତାହେଲେ ଯେଉଁ 5 ଥର ବିଧାୟକ ଯେଉଁ ଲୋକସଭା ଭାବରେ ଆପଣ ଜିତିକି ଆସିଛନ୍ତି, ଏଇଥର କିନ୍ତୁ ଟିକେ ଆପଣଙ୍କୁ ଟିକେ କଣ୍ଟେଷ୍ଟର ସାମ୍ନା କରିବାକୁ ପଡ଼ିଲା, କ'ଣ ପାଇଁ?
ଏଥର ପ୍ରଚଣ୍ଡ ଖରା ଥିଲା ଏବଂ ଝାମୁ ଯାତ୍ରା ଚାଲିଥିଲା। ସ୍ୱାଭାବିକ ଭାବରେ ଆମେ ଝାମୁରେ ଚାଲୁଥିଲୁ। ତାକୁ ଯଦି ଦେଖଣାହାରି ଭଳି ଆପଣ କହିବେ ଯେ ଏଥର କଷ୍ଟ ବେଶୀ ହେଉଥିଲା, ଏ କଷ୍ଟ ତ ଆମକୁ ସହିବାକୁ ବାଧ୍ୟ।
କିନ୍ତୁ କଟକର ଯେଉଁମାନେ ଅର୍ବାନ୍ ଏରିଆ ଲୋକ ଆପଣଙ୍କୁ କମ୍ ଭୋଟ ଦେଇଛନ୍ତି, ବିଜେପି ଆଡ଼ିକୁ ଅଧିକା ଢଳିଛନ୍ତି।
ଦେଇଛନ୍ତି, ସେ କଥା ତ କହିଲି, ସେ କଥା କହିଲି। ଏଠି ଆମର ମାଇନରିଟି ଲିଡର ମୁକିମ ବାବୁଙ୍କ ପ୍ରତି, କଂଗ୍ରେସ ପ୍ରତି ଅଧିକ ମତ ସାବ୍ୟସ୍ତ ହେଇଥିଲା ବେଳେ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକ ମତ ସାବ୍ୟସ୍ତ ହେଇଛି। ଏ ଦୁଇଟି ପରସ୍ପର ବିରୋଧୀ ମତ ବାରବାଟୀ କଟକର ଭୋଟର ଭାଇ ଓ ଭଉଣୀମାନେ ଦେଇଛନ୍ତି। ଆକୁ ଓଟିଭିର କୌଣସି ଯଦି ସଂସ୍ଥା ଅଛି ଅନୁଧ୍ୟାନ କରୁ ଯେ ଏଇଭଳି ପରସ୍ପର ବିରୋଧୀ ଭୋଟ କିଭଳି ଭାବରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ହେଲା।
ଆମେ ଯାହା ଅନୁମାନ କରୁଛୁ, ଆପଣଙ୍କର ଏବଂ ଦେବାଶିଷ ସାମନ୍ତରାୟର କିଛି ତିକ୍ତତା ଥିବା ଯୋଗୁଁ ଯାହା ଅନୁମାନ କରାଯାଉଛି ସେ ଭୋଟରେ କନଭର୍ଟ ହେଇପାରିଲାନି।
ସବୁ ଭୋଟ କେନ୍ଦ୍ରରେ ତାହା ପ୍ରତିଫଳିତ ହେଇନାହିଁ। ଏବଂ ଏଇ ଯେଉଁ କଥାଟି କୁହାଯାଉଛି ଯେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ଭିତରେ ଟିକେ ଅମେଳ ଥିଲା, ମୁଁ ଅନ୍ତତଃ ତାକୁ ସ୍ୱୀକାର କରିବି ନାହିଁ। ଆପଣ ତାକୁ ସ୍ୱୀକାର କରନ୍ତୁ କି ନ କରନ୍ତୁ, କିନ୍ତୁ ଉଭୟ ଆମେ ଯେଉଁ 15 ଦିନ ନିର୍ବାଚନ ପ୍ରଚାର କରିଛୁ, ଏକା ସାଙ୍ଗରେ କରିଛୁ ଏବଂ ଏକା ସାଙ୍ଗରେ କହିଛୁ ଏଠି ଡବଲ ଶଙ୍ଖ ପ୍ରତି ଆପଣ ସମର୍ଥନ ଜ୍ଞାପନ କରନ୍ତୁ। ସିଏ କହିଛନ୍ତି ନବୀନ ବାବୁଙ୍କର ହାତମୁଠା ଟାଣ କରିବାକୁ ହେଲେ ଦିଲ୍ଲୀ ଯିବା ଭର୍ତ୍ତୃହରି ମହତାବଙ୍କର ଆବଶ୍ୟକତା ଅଛି। ମୁଁ କହିଛି ଋଷି ସାମନ୍ତରାୟଙ୍କୁ ଏଠି ନିର୍ବାଚିତ କଲେ ଆମେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା। ତେଣୁ ଆମ ଭିତରେ ସେଭଳି କିଛି ବିବାଦ ନଥିଲା।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏକ୍ଜିଟ୍ ପୋଲ୍ ପରେ ପରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପରସ୍ପର ଟିକେ ଢଳିବାର ଆମେ ଯାହା ଅନୁମାନ କରୁଛୁ ଏବଂ କାଲି ମଧ୍ୟ ଦେଖିଲୁ ଯେ କ'ଣ ଷ୍ଟ୍ରାଟେଜି ହେବ, କାରଣ ଯେତେବେଳେ ସେମାନେ ସରକାର ଗଢ଼ୁଛନ୍ତି, ଆପଣ ମଧ୍ୟ ଓଡ଼ିଶାରେ ସରକାର କରୁଛନ୍ତି, କ'ଣ ଷ୍ଟ୍ରାଟେଜି ହେବ ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ? ଆପଣ କିଭଳି ଭାବରେ ଏନ୍ଡିଏ ଏବଂ କୁ ସମର୍ଥନ କରିବେ କି ବିଜେପି ସହିତ ରହିବେ ନା ସମଦୂରତ୍ୱ ଯେଉଁଭଳି ଭାବରେ ମେଣ୍ଟେନ୍ କରୁଥିଲେ ମେଣ୍ଟେନ୍ କରିବେ?
ଆମର ମ୍ୟାନିଫେଷ୍ଟୋରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ଯୋଜନାକୁ କ୍ରିୟାନ୍ୱିତ କରିବା ପାଇଁ ଯେଉଁ ସରକାର କେନ୍ଦ୍ରରେ ରହିବ, ଆମକୁ ସମର୍ଥନ ଦେବ, ଆମେ ତା ପ୍ରତି ମଧ୍ୟ ସମର୍ଥନ ଜ୍ଞାପନ କରିବୁ। ଏ କଥାଟି ଆମର ମ୍ୟାନିଫେଷ୍ଟୋରେ ଲିଖିତ ଭାବରେ ଓଡ଼ିଶା ସାରା ବଣ୍ଟା ହେଇଛି ଏବଂ ବିଜୁ ଜନତା ଦଳର ପଲିସି ହେଉଛି ସେଇଠି। ଯେଉଁ ସମଦୂରତାର କଥା ଆମେ 2014 ମସିହାରେ କହିଥିଲୁ, ତାହା ବର୍ତ୍ତମାନର ମ୍ୟାନିଫେଷ୍ଟୋରେ ନାହିଁ। ଏବଂ ଷ୍ଟ୍ରାଟେଜି ଦୃଷ୍ଟିରୁ ଯେଉଁ କଥା ଆପଣ ପଚାରୁଛନ୍ତି, ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ଭାବୁଛି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲା ପରେ ଯାଇକି ସେ ବୈଠକ ଡକା ହେବ। ସେ ଡକା ହେଲେ ନିଷ୍ପତ୍ତି ହେବ କିଭଳି ଭାବରେ ଆମେ ପାର୍ଲାମେଣ୍ଟରେ ନିଜର ଉପସ୍ଥିତି ଜାହିର କରିବୁ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ।
ଆପଣ ଶୁଣୁଥିଲେ ଭର୍ତ୍ତୃହରି ମହତାବଙ୍କୁ, କିଛି ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି, ଆଉ କିଛି ପ୍ରଶ୍ନ ଆମ ଉପରେ ଛାଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।